ZEE5 app download करें और देखें पूरे एपिसोड बिल्कुल फ्री।
ସାବଧାନ, ସାବଧାନ, ରାଣୀ ବାହାରୁଛନ୍ତି କୂଅ ଭିତରୁ। ସର୍ବନାଶ, ରାଣୀ ଆସୁଛନ୍ତି।
ଆଉ ଦେଖିବା ମାତ୍ରେ ବନ୍ଦୀ କରିଦେବେ କାରାଗାରରେ।
ବନ୍ଦୀ ନୁହେଁ, ମାରି ବି ପକେଇ ପାରନ୍ତି। କଣ ହବ ତାହେଲେ? ପାୟଲ ସଖୀକୁ ବଞ୍ଚେଇବା କେମିତି? ତମେ ମାନେ ପାୟଲ ସଖୀକୁ ବୁଦା ଆଡ଼ ଆଡ଼କୁ ଟାଣି ନେଇଯାଅ। ଆମେ ରାଣୀକୁ ଅଟକେଇବାର ବ୍ୟବସ୍ଥା କରୁଛୁ।
ଚାଲ ଚାଲ, ଚେଷ୍ଟା କର ସମସ୍ତେ, ଶୀଘ୍ର ଶୀଘ୍ର କର।
ଏଇ ଛାଡ଼, ଛାଡ଼ କହୁଛି, ଛାଡ଼। ମହା ଝାମେଲାରେ ପଡ଼ିଲି ତ ମୁଁ। ଉଫ୍, ଏଇ ଗୁଣ୍ଡୁଚି ମୂଷା ଗୁଡ଼ାଙ୍କର ସାହସ ତ କମ୍ ନୁହେଁ। ଏଇ, ମୁଁ ମହାରାଣୀ ମଣିମଲ୍ଲିକା, ମୋ ସାଙ୍ଗରେ ଥଟ୍ଟା ମଜା। ଛାଡ଼, ଛାଡ଼ କହୁଛି, ଛାଡ଼।
ଗୁଣ୍ଡୁଚି ମୂଷା ଭାଇ, ଚାଲି ଆସ, କାମ ହେଇଗଲା।
ଏଗୁଡ଼ାଙ୍କୁ ବି ଦିନେ ଶୂଳିରେ ଚଢ଼େଇଦେବି। ମହାରାଣୀ ମଣିମଲ୍ଲିକାଙ୍କ ସାଙ୍ଗରେ ବଦମାସି କରିବାର ମଜା ପାଇବେ ସେଦିନ।
ଯାହା ହଉ ବାବା, ବିପଦ ଟଳି ଯାଇଛି, କିନ୍ତୁ ପାୟଲ ସଖୀଙ୍କ ଚେତା ଫେରିବ କେମିତି? ସେଇ ଉପାୟ କର କେହି।
ଘୁଞ୍ଚି ଯାଅ ସମସ୍ତେ, ପାଣି ଆଣିଛି, ଯଦି ଏଥିରେ କିଛି କାମ ହୁଏ।
ଫେରୁଛି, ଫେରୁଛି, ପାୟଲ ସଖୀଙ୍କ ଚେତା ଫେରୁଛି।
ମୁଁ ଏଠି କେମିତି ଆସିଲି? କଣ ହେଇଥିଲା ମୋର?
ସେଇ ରାକ୍ଷସ ଦିଟା ଅଚେତ କରିଦେଇଥିଲେ ତମକୁ।
ସେଇଥିପାଇଁ ତମକୁ ନିଷେଧ କରୁଥିଲି ସେମାନଙ୍କ ପଛେ ପଛେ ଯିବାକୁ। କି ଭୟଙ୍କର ସେ ରାକ୍ଷସ ଦିଟା! କିନ୍ତୁ ସେମାନେ ଗଲେ କୁଆଡେ?
ତମେ ଅଚେତ ହେଇ ପଡିଗଲ, ତାପରେ ସେମାନେ ବି ଚାଲିଗଲେ କୂଅ ଭିତରକୁ। ଆଉ ଦେଖିନୁ ସେମାନଙ୍କୁ। ତେବେ ହଁ, ରାଣୀଙ୍କୁ ଦେଖିଛୁ। ଟିକେ ପୂର୍ବରୁ କୂଅରୁ ବାହାରି ପ୍ରାସାଦ ଆଡକୁ ଚାଲିଗଲେ।
ସର୍ବନାଶ, ରାଣୀମା ପ୍ରାସାଦକୁ ଫେରି ଯାଇଛନ୍ତି। ସେଠିକି ଫେରି ମତେ ନ ଦେଖି ପାଇଲେ ପୁଣି ପାଟିତୁଣ୍ଡ ଆରମ୍ଭ କରିବେ। ମୁଁ ଯାଏ। ତେବେ ତମେମାନେ ସାବଧାନରେ ଥିବ। ସେଇ ରାକ୍ଷସ ଦିଟା ରାଣୀଙ୍କର ନୂଆ ଅନୁଚର, ଭାରି ଭୟଙ୍କର ସେମାନେ। ମୋ କାମଟା ତ ଏବେ ଆହୁରି କଠିନ ହେଇଗଲା ରେ। ମୁଁ ଜାଣିନି କେମିତି ମୋ ସାତ ଭାଇଙ୍କୁ ଆଉ ମୋ ବାବାଙ୍କୁ ଉଦ୍ଧାର କରିବି। ସେନାପତି ମହାଶୟଙ୍କୁ ବି କେମିତି କାରାଗାରରୁ ମୁକ୍ତ କରିବି।
ଚିନ୍ତା କରନି ପାୟଲ ସଖୀ, ପ୍ରୟୋଜନ ହେଲେ ହିଁ ଡାକ ପକେଇବ ଆମକୁ। ହଁ ହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ସୁରେନ୍ଦ୍ର, ସୁରେନ୍ଦ୍ର, ତମେ ଉଠନି, ଉଠନି। ଇଏ କଣ? ରାଜବୈଦ୍ୟ ମହାଶୟଙ୍କର ଔଷଧରେ ତମର କିଛି ଲାଭ ହେଇନି? କିନ୍ତୁ ସୁରେନ୍ଦ୍ର ଯଦି ଆଜି ଦିନ ଭିତରେ ସୁସ୍ଥ ନ ହୁଅନ୍ତି, ତାହେଲେ ମୋ ସାଙ୍ଗରେ ଯଜ୍ଞରେ ବା ବସିବେ କେମିତି? ଆଉ ସୁରେନ୍ଦ୍ର ଯଜ୍ଞରେ ନ ବସିଲେ ତ ମୋ ରାକ୍ଷସୀ ଶକ୍ତି ଫେରି ପାଇବାର ସାଧନା ଅସମ୍ପୂର୍ଣ୍ଣ ରହିଯିବ। ନା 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 ନା, କୌଣସି ମୂଲ୍ୟରେ ମୁଁ ତାହା ହବାକୁ ଦେଇପାରିବିନି, କଦାପି ନୁହେଁ।
ଯଦି ରାଣୀମା ପଚାରନ୍ତି ମତେ ଏତେବେଳେ ଯାଏଁ କୋଉଠି ଥିଲୁ, କହିବି ଆପଣଙ୍କ ସ୍ନାନ ପାଇଁ ଚନ୍ଦନ ଆଉ ହଳଦୀ ବାଟୁଥିଲି। ତାହେଲେ ମତେ କ୍ଷମା କରିଦିଅନ୍ତୁ ରାଣୀମା, ମୁଁ ଜାଣିନଥିଲି ଆପଣ ଆସୁଛନ୍ତି। ମୁଁ ତ ଆପଣଙ୍କ କକ୍ଷକୁ ଯାଉଥିଲି ଆପଣଙ୍କ ସ୍ନାନର ବ୍ୟବସ୍ଥା କରିବା ପାଇଁ।
ନା ନା, ଏବେ ମୋ ପାଖରେ ସମୟ ନାହିଁ, ମୁଁ ପରେ ସ୍ନାନ କରିନେବି, ଏବେ ସମୟ ନାହିଁ ଜମା ବି।
କଣ ହେଲା ଆଜି ରାଣୀମାଙ୍କର? ଏମିତି ଧଇଁସଇଁ ହେଇ କୁଆଡେ ଯାଉଛନ୍ତି? ଆଉ ହାତରେ ସେଇ ଆତଟା ଧରିଛନ୍ତି କାହିଁକି? ଦେଖେ ତ ଘଟଣାଟା କଣ।
ଗୋଟେ ରାତି କାରାଗାରରେ କଟିଗଲା, ରାଜକନ୍ୟାଙ୍କର କୌଣସି ସମ୍ବାଦ ପାଇଲିନି ଏଯାଏଁ।
କି ଭୟଙ୍କର କଥା! ମହାରାଜାଙ୍କ ଶରୀର ସୁସ୍ଥ ନହେଲେ ତ ଏ ରାଜ୍ୟପାଟ ସବୁ ନଷ୍ଟ ହେଇଯିବ। କିଏ ସମ୍ଭାଳିବ ରାଜକାର୍ଯ୍ୟ?
ପ୍ରହରୀ, ପ୍ରହରୀ,
ଆଜ୍ଞା କୁହନ୍ତୁ ସେନାପତି ମହାଶୟ।
କଣ ହେଇଛି? ମହାରାଜା ଏବେ କେମିତି ଅଛନ୍ତି?
ତାଙ୍କ ନିଦ ଭାଙ୍ଗିଲା ପରେ ବି ମହାରାଜାଙ୍କ ପେଟର ଯନ୍ତ୍ରଣା ଟିକେ ବି କମିନି ସେନାପତି ମହାଶୟ।
ଇଏ ତ ବହୁତ ଚିନ୍ତାର ବିଷୟ।
ହଁ ସେନାପତି ମହାଶୟ, ଆମେ ସେଇ କଥା ହିଁ ଆଲୋଚନା କରୁଥିଲୁ।
ହଠାତ୍ କଣ ହେଲା ମହାରାଜାଙ୍କର? ଏମିତି ପେଟ ଯନ୍ତ୍ରଣା ଯେ ରାଜବୈଦ୍ୟ ବି ଠିକ୍ କରିପାରୁନାହାନ୍ତି। ପାୟଲ ଏବେ କୋଉଠି? ସିଏ କିଛି ଉପାୟ କରୁନାହାନ୍ତି କାହିଁକି?
ମାତା, ମାତା, ଶୀଘ୍ର ଆସନ୍ତୁ ମାତା, ଆପଣଙ୍କୁ ମୋର ନିହାତି ଦରକାର।
କଣ ହେଇଛି ମଣିମଲ୍ଲିକା? ତମେ ଏତେ ଅସ୍ଥିର ଲାଗୁଛ କାହିଁକି?
ମାତା, ଏଇ ସେଇ ଆତ।
ସର୍ବନାଶ, ଇଏ ତ ଶୂଳ ବୃକ୍ଷର ଫଳ।
ଶୂଳ ବୃକ୍ଷ?
ଯୋଉମାନେ ବଣ ଜଙ୍ଗଲର ଶାନ୍ତି ଭଙ୍ଗ କରନ୍ତି ସେମାନଙ୍କୁ ଶାସ୍ତି ଦବା ପାଇଁ ବନଦେବୀ ଏଇ ବୃକ୍ଷର ଫଳ ସୃଷ୍ଟି କରିଛନ୍ତି। କୌଣସି ମଣିଷର କ୍ଷମତା ନାହିଁ ରାଜାଙ୍କର ଏଇ ଯନ୍ତ୍ରଣା ଭଲ କରିପାରିବ। ହଁ, ଏମିତିକି ମୁଁ ବି ନୁହଁ।
ମାତା, ମାତା, ଏବେ ଉପାୟ କଣ ମାତା? ମହାରାଜ କଣ କେବେ ବି ସୁସ୍ଥ ହେବେନି? କିନ୍ତୁ ମହାରାଜ ଯଦି ସୁସ୍ଥ ନ ହୁଅନ୍ତି ତାହେଲେ ମହାରାଜ ମୋ ସାଙ୍ଗରେ ଯଜ୍ଞରେ ବସିବେ କେମିତି?
ଉପାୟ ଗୋଟେ ଅଛି।
କଣ ଉପାୟ ମାତା? ଆପଣ ମତେ କୁହନ୍ତୁ କଣ ଉପାୟ?
ଏଇ ବିଷ ଫଳ ପରି ବନଦେବୀ ଆଉ ଏକ ବୃକ୍ଷ ସୃଷ୍ଟି କରିଛନ୍ତି, ଯାହାର ଫଳ ଏଇ ବିଷକୁ କାଟିଦିଏ।
କଣ ସେଇ ଫଳ? କୋଉଠି ପାଇବି ମାତା? ଆପଣ କୁହନ୍ତୁ।
ଏଇ ଜଙ୍ଗଲରେ ହିଁ ଅଛି ଏକ ବିଶେଷ ଲେମ୍ବୁ ଗଛ, ଯାହାର ନାଁ ଅମୃତ ଅମ୍ଳ। ସେଇ ବୃକ୍ଷର ଗୋଟେ ଝୁଡି ଫଳରୁ ବାହାର କରିବ ଗୋଟେ ଢାଳ ରସ। ସେଇ ରସକୁ ଗୋଟେ ନିଶ୍ୱାସରେ ପିଇ ପାରିଲେ ମହାରାଜାଙ୍କ ଯନ୍ତ୍ରଣା ନିମିଷକରେ ଭଲ ହେଇଯିବ।
ଠିକ ଅଛି, ଠିକ ଅଛି ମାତା, ସେଇ ଲେମ୍ବୁ ମୁଁ ସଂଗ୍ରହ କରିବି। ଆପଣ ମତେ କୁହନ୍ତୁ ଜଙ୍ଗଲର କୋଉ ଦିଗକୁ ଗଲେ ମୁଁ ସେଇ ବୃକ୍ଷ ପାଇବି?
ତା ତ ମୁଁ ଜାଣିନି। ସେଇ ବୃକ୍ଷ କୋଉଠି ଅଛି ତା ମୁଁ ଜାଣିନି ମଣିମଲ୍ଲିକା। ସେଇ ବୃକ୍ଷ ଖୋଜି ପାଇବା ହିଁ ତ କଠିନ କାମ। ଅମୃତ ଅମ୍ଳ ଲେମ୍ବୁ ଦେହରେ ହଳଦିଆ ଆଉ ଧଳା ଗାର ସବୁ ପଡ଼ିଥିବ। ଜଙ୍ଗଲକୁ ଯିଏ ଭଲ ଭାବରେ ଚିହ୍ନିଥିବ ସେଇ ବ୍ୟକ୍ତି ହିଁ ଖୋଜି ବାହାର କରିପାରିବ ସେଇ ବୃକ୍ଷକୁ।
ଏଇଟା ହିଁ ସୁଯୋଗ। ଏଇ ସୁଯୋଗକୁ କାମରେ ଲଗେଇ ସେନାପତି ମହାଶୟଙ୍କୁ ବାହାର କରି ଆଣିବାକୁ ହବ କାରାଗାରରୁ। ସେନାପତି ମହାଶୟ, ମହାରାଜ ଅସୁସ୍ଥ। ଜଙ୍ଗଲକୁ ଯାଇ ତମେ ନେଇ ଆସିବ, ଚିନ୍ତା ନାହିଁ। ଆଉ ମୁଁ ତମକୁ ସେଇ ଗଛ ଚିହ୍ନେଇ ଦେବି। ପାୟଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।